ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏ ଯେଉଁ କଞ୍ଚା ହଳଦୀର ଉପକାରିତା ବିଷୟରେ। ତ କଞ୍ଚା ହଳଦୀ ଆପଣମାନେ ଦେଖିପାରୁଥିବେ। ତ କଞ୍ଚା ହଳଦୀ ଆମେ କ'ଣ କ'ଣ କାମରେ ଲଗେଇ ପାରୁଛୁ, ତା ବିଷୟରେ କିଛିଟା ଟିପ୍ସ ମୁଁ ଆଜି ଆପଣଙ୍କୁ ଦେବି। ତ ଆମେ ନର୍ମାଲି ମାର୍କେଟରୁ ଯେଉଁ ହଳଦୀ କିଣୁଛେ, ସେଇଟା ଆମ ପାଇଁ ଠିକ୍ ନୁହେଁ, କାହିଁକି ନା ସେଥିରେ ବହୁତ ଆମେ ବହୁତ ଦିନ ରଖିବା ପାଇଁ ବହୁତ କେମିକାଲ ୟୁଜ୍ ହେଇଥାଏ। ତ ଆପଣମାନେ ଦେଖନ୍ତୁ, ମୁଁ ହଳଦୀଟାକୁ ଭାଙ୍ଗିକି ଦେଖାଇ ଦେଇଛି, ତା'ର କଲର୍ କେତେ ସୁନ୍ଦର। ଏ ହଳଦୀ ଆମର ବହୁତ ଉପକାରରେ ଆସେ। ତ ଆପଣମାନେ ଚାହିଁଲେ ଏମିତି ହଳଦୀ କିଣିକି ତାକୁ ଶୁଖେଇକି ଗୁଣ୍ଡ କରିକି ଆପଣ ତରକାରୀରେ ବି ୟୁଜ୍ କରିପାରିବେ, ଫେସ୍ରେ ବି ଲଗେଇ ପାରିବେ। ତାପରେ ଦେଖନ୍ତୁ, ଆଜିକାଲି ପ୍ରାୟ ସମସ୍ତଙ୍କର ଯେକୌଣସି ପ୍ରୋବ୍ଲେମ୍ ହେଲେ ଆମେ ଫାଷ୍ଟ ଡକ୍ଟର ପାଖକୁ ଯାଉଛୁ, କିନ୍ତୁ ଆମେ ଯଦି ହୋମ୍ ରେମିଡ଼ି ଦ୍ୱାରା କିଛି ପ୍ରଫିଟ୍ ପାଇପାରିବା, ତ କାହିଁକି ଆମେ ଡକ୍ଟର ପାଖକୁ ଯିବା? ତ ଆମ ସମସ୍ତଙ୍କ ପେଟରେ କୃମି ଅଛି, ଆପଣମାନେ ଜାଣିଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ। ତ ଯେତେବେଳେ ଆମ ପେଟରେ କୃମି ଅଧିକା ହେଇଯାଉଛି, ତ ସେତେବେଳେ ଆମେ ଡକ୍ଟରର ପରାମର୍ଶ ନେଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଲାଗୁଛି ଆପଣଙ୍କ କୃମିକୁ ଆପଣ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ଏମିତି ଡକ୍ଟରମାନେ ପ୍ରେସକ୍ରାଇବ୍ କରନ୍ତି କି ବର୍ଷକୁ 2 ଟାଇମ୍ସ ଆମେ ନିହାତି କୃମି ମେଡ଼ିସିନ ଖାଇବା ଦରକାର। ତ ଯଦି ଆପଣଙ୍କ ପିଲା ଛୋଟ ଅଛି, ତ ତାହେଲେ ଆପଣ 1 ଇଞ୍ଚର ହଳଦୀକୁ ଡେଲି ରସ କାଢ଼ିକି ଆପଣ ତାକୁ ପିଇବାକୁ ଦିଅନ୍ତୁ। ଆଉ ଯଦି ବଡ଼ ହେଇଥିବେ, ତ ଆପଣ ଡେଲି ରେଗୁଲାରଲି ନିଜେ ଚିବେଇକି ବି ପିଇପାରିବେ। ତ ସେକେଣ୍ଡ ରେମେଡ଼ି ଦେଖନ୍ତୁ, ତା ଫଳରେ ଆପଣ କ'ଣ କରିବେ? ସେକେଣ୍ଡ ରେମେଡ଼ି, ଆମେ ଗୋଟେ ଫେସ୍ ପ୍ୟାକ୍ ବନେଇବା। ଯେଉଁମାନଙ୍କର ବ୍ରଣ ବହୁତ ହେଉଛି, ଦାଗ ଜମା କମୁନି, ସ୍କିନ୍ ଇନଫେକ୍ସନ୍ ହେଇଯାଇଛି, ଆପଣମାନେ କ'ଣ କରିବେ ନା କଞ୍ଚା ହଳଦୀରୁ 2 ଇଞ୍ଚ ଏମିତି କାଟିକି ନେବେ। ସେଥିରେ ଆପଣ ନିମପତ୍ର ଏଡ଼୍ କରିବେ। ଆପଣମାନେ ଜାଣିଛନ୍ତି, ହଳଦୀ ଆମ ଫେସ୍ରୁ ଷ୍ଟ୍ରେଚ୍ ମାର୍କ ବା ଦାଗକୁ ରିଡ୍ୟୁସ୍ କରେ and also remove pigmentation and ଟ୍ୟାନିଂକୁ ଦୂର କରେ। ଯଦି ଆପଣଙ୍କ ସ୍କିନ୍ରେ କିଛି ଆଲର୍ଜି ଅଛି, ତ ନିମପତ୍ର ତାକୁ ବହୁତ ଜଲ୍ଦି ରିଡ୍ୟୁସ୍ କରେ। ତ ନିମପତ୍ର ଆଉ କିଛି ହଳଦୀକୁ ଆପଣମାନେ ଏମିତି ନେବେ ଆଉ ଗୋଟେ ପେସା ସାହାଯ୍ୟରେ ତାକୁ ଛେଚିଦେବେ। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତ ଏ ପେସା ସାହାଯ୍ୟରେ ଭଲ ଭାବେ ଛେଚିଦେବେ। ଆପଣଙ୍କର ଯଦି ଏହାର ଆଭେଲେବୁଲ୍ ନାହିଁ, ତ ଆପଣ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ ବି କରିପାରିବେ ଆଉ ଶିଳରେ ବି ବାଟିକି ତା ରସ ଆକ୍ଚୁଆଲି ଆମକୁ ଦରକାର। ତ ଦେଖିପାରୁଥିବେ, ମୁଁ ଏଠି ପୁରା ଛେଚିକି ପ୍ଲେନ୍ କରିନେଇଛି। ଆପଣମାନେ ଏମିତି କରନ୍ତୁ। ଗୋଟେ ଜାଗା ନେବା, ତାପରେ ଗୋଟେ ଏମିତି ଧଳା ମାନେ ସଫା କପଡ଼ା ନେବେ, କାହିଁକିନା ଯେହେତୁ ଆମ ସ୍କିନ୍ ଅଲରେଡ଼ି ଆପଣଙ୍କର ଏଲର୍ଜି ହେଇଯାଇଛି ବୋଲି ଆମେ ଏସବୁ ୟୁଜ୍ କରୁଛେ। ତ ତାକୁ ଆମେ ଚିପୁଡ଼ିକି ପୁରା ତା ରସଟାକୁ କାଢ଼ି ଆଣିବା। ଆମର ଆକ୍ଚୁଆଲି ହଳଦୀ ଆଉ ଏ ଯେଉଁ ନିମପତ୍ରର ରସଟା ଦରକାର। ତ ଏମିତି ଆପଣ ଭଲ ଭାବେ ଚିପୁଡ଼ି ନିଅନ୍ତୁ। ୟାକୁ ଚାହିଁଲେ ଆପଣ ଷ୍ଟୋର୍ ବି କରିକି 2 ଦିନ ପର୍ଯ୍ୟନ୍ତ ରଖିପାରିବେ। ତ ଏବେ ତା'ର ରସ ସବୁ ବାହାରିଗଲା, ଆପଣମାନେ ଜାଣିପାରୁଥିବେ, ଦେଖନ୍ତୁ। ତାପରେ ଆମେ ସେଥିରେ ଏଡ଼୍ କରିବା କିଛି ବେସନ, ତା ସହିତ ଏଡ଼୍ କରିବା କିଛି ମହୁ। ତ ଆପଣମାନେ ଜାଣିଛନ୍ତି, ଯେଉଁ ଆମର ମହୁ ଆମ ଆଣ୍ଟିବ୍ୟାକ୍ଟେରିଆ ଏବଂ ଆଣ୍ଟିସେପ୍ଟିକ୍ ଏବିଲିଟି ଥାଏ ମହୁରେ। ଏହା ସ୍କିନ୍କୁ ପୁରା ଡିପଲି ମଇଶ୍ଚରାଇଜର୍ କରେ। ଏହା ଏକ କ୍ଲିନଜର୍ ଭାବେ ବି କାମ କରେ। ଆପଣଙ୍କର ସ୍କିନ୍ ଯେକୌଣସି ଟାଇପ୍ର ହେଇଥାଉ ନା କାହିଁକି, ଆପଣ ଏହାକୁ ନର୍ମାଲି ୟୁଜ୍ କରିପାରିବେ। ଯଦି ଆପଣଙ୍କର ବ୍ରଣ ଦାଗ ଯାଉନି କି ବହୁତ ପରିମାଣରେ ବ୍ରଣ ହେଉଛି, ଆପଣ ଏହାକୁ କଣ୍ଟିନ୍ୟୁଅସଲି 7 ଡେଜ୍ ୟୁଜ୍ କରନ୍ତୁ। ନହେଲେ ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ତ ଆପଣ ଦିନେ ଛଡ଼ା ଦିନେ ବି ୟୁଜ୍ କରିପାରିବେ। ତ ଥରେ ନିହାତି ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ବେନିଫିଟ୍ କ'ଣ ପାଇଲେ, ରେଜଲ୍ଟ ଆପଣଙ୍କୁ କ'ଣ ମିଳିଲା, ନିହାତି ମୋ କମେଣ୍ଟ ସେକ୍ସନକୁ ଆସିକି ଛୋଟିଆ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏ ଭିଡ଼ିଓଟି ମୋର ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା। ତ ୟାର ବେନିଫିଟ୍ ମୁଁ ନିଜେ ବି ଆଉ ମାନେ ଅନ୍ୟ ଜଣଙ୍କୁ ଜଣେଇକି ବି ତା'ର ରେଜଲ୍ଟ ପାଇସାରିଛି। ତ ଆପଣମାନେ ବି ଥରେ ନିହାତି ଟ୍ରାଏ କରନ୍ତୁ। ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍।